ଏଇଟା ତାହେଲେ ତୋ ଘର?
ହଁ, ହେଲେ ଆପଣ କୁଆଡ଼େ ଅଛନ୍ତି? ଏବେ କଣ ଛକ ଛାଡ଼ି ଘର ଘର ବୁଲି ବଟିଆ ଦେଇ କରୁଛନ୍ତି?
ଓ ସାଇଲେନ୍ସ! ସାଇଲେଣ୍ଟ होता नहीं तो मैं ଭାয়োଲେଣ୍ଟ हो जाऊंगा। ଏ ଭାରି ଗରମ ତ କହୁଛୁ ନା, ଲାଗୁଛି ସେ ମାସ ତଳର ଗରମ ରକ୍ତଟା ତୋର ଏ ପର୍ଯ୍ୟନ୍ତ ବି ଥଣ୍ଡା ହେଇନି।
ଆଉ କେବେ ବି ଥଣ୍ଡା ହବନି ପାଇଁ ଯେତେ ଦିନ ପର୍ଯ୍ୟନ୍ତ ଆପଣ ଏ ଥାନାରେ ଥିବେ।
ଏ ସଞ୍ଜୁ, ତୁ ଟିକେ ଚୁପ୍ ରହିବୁ କି? ଥାନା ବାବୁ, ଏ ତା କଥା କିଛି ଶୁଣିବେନି ଆଜ୍ଞା। ମୁଁ ତା ତରଫରୁ ଆପଣଙ୍କୁ ଭୁଲ ମାଗୁଛି ଆଜ୍ଞା। ଆପଣ ଏଇଠି ବସିଥାନ୍ତୁ, ମୁଁ ଟିକେ ସରବତ ନେଇ ଆସୁଛି।
ଆବଶ୍ୟକ ନାହିଁ। ଲଲିପପ୍ I mean ଆପଣଙ୍କ ଝିଅ ଆନନ୍ଦୀକୁ ଡାକି ଦିଅନ୍ତୁ, ମୁଁ ଏଠୁ ଚାଲିଯିବି।
ନା, ଆନନ୍ଦ ଆସିବନି।
କାହିଁକି ଆସିବନି?
କଣ ପାଇଁ ଆସିବ? ଆପଣଙ୍କର ତା ପାଖରେ କଣ କାମ ଅଛି?
ସେଟା ଜାଣିବା ତୋର ଦରକାର ନାହିଁ।
ଦରକାର ଅଛି, କାରଣ ଆନନ୍ଦୀ କୌଣସି ମନ୍ଦିରର ଦେବୀ ନୁହେଁ ଯେ ଆପଣ ତାକୁ ଦର୍ଶନ କରି ଫେରିଯିବେ। ତା ଛଡ଼ା ଆଉ ଗୋଟେ ରାତି ନିମନ୍ତ୍ରଣ କରିବା ପୂର୍ବରୁ ମୁଁ ଜାଣିବାକୁ ଚାହେଁ ପ୍ରତିବଦଳରେ ଚୁକ୍ତିଟା କଣ? ଯଦି ଚୁକ୍ତି ନାହିଁ, ତାହେଲେ ରାତିକୁ ତାର ଦାମଟା କେତେ? ଶଳା।
ତୋ ଚରିତ୍ର ଉପରେ ଆକ୍ଷେପ କରିବୁ? ଏ ଶଳା, ଏତେ ଶଳା ତୁ। ପ୍ରଥମ ତୁ ମତେ ଆଗେ କହ, ତୋ ଭଉଣୀକି ବେଶ୍ୟା ସଜେଇ ତୁ ରାତିକୁ କେତେ ଟଙ୍କା ରୋଜଗାର କରୁ? ଏ, ନିଜ ଭଉଣୀକୁ ବେଶ୍ୟା ସଜେଇ ରାତିକୁ କେତେ ଟଙ୍କା ଫିକ୍ସ କରିଛୁ?
ବାବୁ, ତାକୁ ଛାଡ଼ି ଦିଅନ୍ତୁ ବାବୁ। ମୁଁ ତା ପାଇଁ ଭୁଲ ମାଗୁଛି ବାବୁ।
ହଁ, ତମ ଭୁଲ ଫୁଲ ରଖ ତମ ପାଖରେ। ଆରେ ବାପ ହେଇଛ ବାପ, ତମରି ସାମ୍ନାରେ ତମ ପୁଅଟା ତମ ଝିଅକୁ ବେଶ୍ୟା ବୋଲି କହୁଛି, ଶୁଣିବାକୁ ଟିକେ ଲଜ୍ଜା ଲାଗୁନି?
ବାବୁ, ଆପଣ ମତେ ଲଜ୍ଜାମୁକ୍ତ କରିପାରିବେ?
ମାନେ ମୁଁ କଣ କରିବି?
ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି ବାବୁ, ଆପଣ ମୋ ଝିଅକୁ ବାହା ହେଇଯାଆନ୍ତୁ।
କିନ୍ତୁ ହଠାତ୍ ଏମିତି ଗୋଟେ ପ୍ରସ୍ତାବ କଣ ପାଇଁ?
ସେଦିନର ସେଇ ରାତିର ଘଟଣା ପରେ ଆପଣ ନିଜେ ଚିନ୍ତା କରନ୍ତୁ ବାବୁ, ମୁଁ କଣ ଆଉ କୋଉଠି ସେ ଝିଅକୁ ବାହା ଦେଇପାରିବି?
କିନ୍ତୁ କୋଉ ଘଟଣା କଥା କହୁଛୁ?
ନିଜେ ଘଟଣା ସୃଷ୍ଟି କରି ଆମକୁ ପଚାରିଲେ ଆମେ କି ଉତ୍ତର ଦବୁ?
ମୁଁ ସୃଷ୍ଟି କରୁଛି ମାନେ?
ଆନନ୍ଦୀ ଆପଣଙ୍କ କ୍ୱାର୍ଟରକୁ ଯାଇଥିଲା ନା?
ହଁ, ଯାଇଥିଲା। ଆଉ ସେଥିପାଇଁ ତ ଆପଣଙ୍କ ପୁଅକୁ ମୁଁ ଛାଡ଼ି ଦେଇଥିଲି।
ପ୍ରତିବଦଳରେ ଆପଣ ଦୁଇଟି ସର୍ତ୍ତ ରଖିଥିଲେ, 2 ଲକ୍ଷ ଟଙ୍କା ନଚେତ୍ ଆନନ୍ଦୀ ସହ ଗୋଟିଏ ରାତି।
ଲକ୍ଷେ ଟଙ୍କାକୁ ଗ୍ରହଣ କରୁନଥିଲି।
କିନ୍ତୁ ଆନନ୍ଦୀକୁ ଆପଣଙ୍କ କ୍ୱାର୍ଟରରେ ସେଦିନ ରଖିଥିଲେ।
ମୁଁ ଇଚ୍ଛାରେ ରଖିନଥିଲି, ବରଂ ବର୍ଷା ଘଡ଼ଘଡ଼ିରେ ସେ ନ ଆସିପାରି ନିଜ ଇଚ୍ଛାରେ ରହିଥିଲା।
ଏକା କଥା।
କେମିତି ଏକା କଥା? କେମିତି ଏକା କଥା? ଆନନ୍ଦୀକୁ ମୁଁ କଳଙ୍କିତ କରିଛି ଏକଥା ସେ ନିଜେ କହିପାରିବ?
ହେଲେ ବାବୁ, ମୋ ଝିଅଟା
ଗଙ୍ଗା ଜଳ ଭଳି ପବିତ୍ର। ଯଦି ଆପଣମାନଙ୍କର ବିଶ୍ୱାସ ହଉନି, ତାହେଲେ ବର୍ତ୍ତମାନ ତାକୁ ଏଠିକି ଡାକନ୍ତୁ, ମୁଁ ସବୁ କିଛି ପ୍ରମାଣ କରିଦେବି।
କୋଉଠି ଡାକିବି ବାବୁ? ଝିଅଟା କଣ ମୋର ଘରେ ଅଛି ଯେ ତାକୁ ଡାକିବି?
ତାମାନେ କୁଆଡ଼େ ଗଲା ସେ?
ସେ ବାବୁ ଘର ଛାଡି ଚାଲିଗଲା।
କିନ୍ତୁ କାହିଁକି?
ସେଦିନର ସେଇ ରାତି ଘଟଣା ପରେ ସେ ନିଜ ବାବଦରେ ଯେତେ ସଫେଇ ଦେଇଥିଲେ ମଧ୍ୟ ମୁଁ ତାକୁ ବିଶ୍ୱାସ କରିନଥିଲି। ବରଂ ସେ ନିଜକୁ ନିଜେ ତା ଚରିତ୍ରକୁ କଳଙ୍କିତ କରିଛି ବୋଲି ଆମେ ତାକୁ ବହୁତ ଗାଳି ଗୁଲଜ କଲୁ। ଏ ଲୋକଲଜ୍ଜାର ଭୟ ତ ଆମକୁ ଏମିତି ଗ୍ରାସ କରିଥିଲା। ଏ ମୋ ପୁଅ ସଞ୍ଜୁ ତାକୁ ବାଧ୍ୟ କରି କହିଲା ଘରୁ ବାହାରି ଯିବା, ଆଉ ଯଦି ସେ ଘରୁ ନଯାଏ ତାହେଲେ ସେ ଆତ୍ମହତ୍ୟା କରିବ ବୋଲି ଧମକ। ବେଚାରୀ ଝିଅଟା ମୋର ସହିପାରିଲା, ଏ ଘର ଛାଡି ଚାଲିଗଲା ବାବୁ।
Oh God, oh God, great mistake, great mistake. ଆରେ ତମେ ବାପ ଭାଇ ନା କୋଉ ଶତ୍ରୁ? ଆରେ ଝିଅଟା ଉପରେ ସତ୍ୟାସତ୍ୟ ନ ଜାଣି ମିଛାର ଅଭିଯୋଗଟାକୁ ମୁଠା ଯଦି ସେ ରାଜି ହୁଏ, ଆଉ ମୋର ଯେତିକି ଆଶା, ସେ କେବେ ବି ଏ କଥା ରାଜି ହବନି।
ନାଇଁ ବାବୁ, ନାଇଁ, ମୋ ଝିଅ କିନ୍ତୁ।
ଆପଣ କିନ୍ତୁ ଆପଣ ଝିଅକୁ ଚିହ୍ନି ପାରିଲେନି ମଉସା। ଆପଣଙ୍କ ଝିଅ ଝିଅ ତ ନୁହେଁ, ହୀରା ଖଣ୍ଡେ। ରୂପରେ ଯେମିତି ରୂପକୁମାରୀ, ମନରେ ସେମିତି ମନ ମୋହିନୀ। ତା ଭଳି ଝିଅ ଲକ୍ଷେ ତପସ୍ୟା କଲେ ମିଳେ ମଉସା, ଲକ୍ଷେ ତପସ୍ୟା କଲେ।
ଆଉ ମୋ ଭଉଣୀର ପ୍ରଶଂସା କରିବା କିଛି ଆବଶ୍ୟକ ନାହିଁ।
କିନ୍ତୁ ତୋ ଭଉଣୀର ଆବଶ୍ୟକତା ଅଛି।
ତାହେଲେ ଯାଅ, ଖୋଜି ବାହା ହେଇ ପଡିବ, ଆମର କିଛି କହିବାର ନାହିଁ।
ଓ ସାଇଲେଣ୍ଟ, ସାଇଲେଣ୍ଟ होता नहीं तो मैं वायोलेंट होता हूँ। ଏ ଶଳା, ତୋ କଥା କହିବାକୁ ମୁଁ ଅପେକ୍ଷା କରିନି ବେ। ଏ, ତୋତେ ଗୋଟେ କଥା କହି ରଖୁଛି, ମନେ ଶୁଣ। ତୋ ସେ ଯୋଉ ଗରମ ରକ୍ତଟା ବଡିରୁ କାଢି ଫୋପାଡ଼ି ଦେ, ତା ନହେଲେ ତୋର ସେ ସତ୍ତା ମୁଁ ଆଉ ରଖିବିନି। ଆଉ ହଁ, ମନେ ରଖ, ଯେତେ ଶୀଘ୍ର ପାରୁଛି ଆନନ୍ଦୀକୁ ଏ ଘରକୁ ଫେରେଇ ଆଣ। ତା ନହେଲେ ଯାହା ପାଇଁ ମୁଁ ତୋତେ କ୍ଷମା କରି ଥାନାରୁ ଛାଡି ଦେଇଥିଲି, ତାରି ପାଇଁ ମୁଁ ତୋତେ ବର୍ବାଦ କରିଦେବି, ବର୍ବାଦ। ଓହୋ, ମନେ ରଖ, ମୋ ଲଲିପପ ଫେରି ଆସିବା ତ ଭଲ କଥା। ଯଦି ସେ ଫେରି ନ ଆସେ କି ତାର କୌଣସି ଜାଗାରେ ଆତ୍ମହତ୍ୟା କରିଥିବାର ଖବର ମୁଁ ପାଏ, ତାହେଲେ ମୁଁ ତୋତେ ଶଳା ଏନକାଉଣ୍ଟର କରିଦେବି। ୟେସ୍, ଏନକାଉଣ୍ଟର କରିଦେବି। Be cautious, be cautious about that. I want Rajkumari. I want Rajkumari.
ଆମେ କଣ କରିବା? ତାକୁ କୋଉଠି ଖୋଜି ପାଇବା?
ତମେ ବ୍ୟସ୍ତ ହୁଅନି ବାବୁ। ଭୁଲ କରିଛି ମୁଁ, ସଂଶୋଧନ ବି କରିବି ମୁଁ। ଯେମିତି ହେଲେ ଖୋଜି ଆଣିଦେବି, ପହଞ୍ଚେଇ ଦେବି ତମ ରାଜକୁମାରୀ।
ଶେଷରେ ଠିକଣା ଜାଗାରେ ଆସି ପହଞ୍ଚିଗଲି। ପରିସ୍ଥିତିକୁ ସାମ୍ନା କରି ଏମିତି ଜାଗାକୁ ଆସି ପହଞ୍ଚିବି ଏ କଥା ମୁଁ ସ୍ୱପ୍ନରେ ବି ଭାବିନଥିଲି। ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଏ। ଟାଣି ହେଇ ଆସି ଏମିତି ଜାଗାରେ ପହଞ୍ଚିଯିବି, ପଛକୁ ଚାହିଁଲା ବେଳକୁ ଆଉ ମୁହଁ ଦିଶୁନି। ଦେଖାଯାଉ ପରିସ୍ଥିତି ମତେ ଏଠି କି କି ଉପହାର ଦଉଛି।
କିଏ? କଣ ହେଲା? କୁଆଡେ ଆସିଛ ତମେ? କାହାକୁ ଖୋଜୁଛ? ଆରେ, ତମେ ତ ପୁରା ରାଜକୁମାର ଭଳି ଦେଖାଯାଉଛ, ହେଲେ ମୋ ପାଖକୁ କାହିଁକି ଆସିଛ?
କାଇଁ, ଗୋଟେ ରାଜକୁମାରୀ ଆଉ ଗୋଟେ ରାଜକୁମାରୀ ପାଖକୁ ଆସିବା କଣ ମନା?
ନାଇଁ ନାଇଁ ନାଇଁ, ସେ କଥା ନୁହେଁ ଯେ।
କହୁଛି ବାବା, କହୁଛି। ଏତେ ଗୁଡାଏ ଏତେ ପ୍ରଶ୍ନ ପଚାରିଲେ ମତେ ଉତ୍ତର ଦେବାକୁ ଟିକେ ସମୟ ଲାଗିବ ନା।
ଠିକ ଅଛି, ଏଥର କୁହ, କିଏ ତମେ?
ମୁଁ ଆନନ୍ଦୀ, ଜଣେ ଅବିବାହିତ ଯୁବତୀ। ମୁଁ ଟିକେ ଚାନ୍ଦିନୀ ଦେବୀକୁ ଦେଖା କରିବା ପାଇଁ ଚାହେଁ।
ମୁଁ ତ ନିଜେ ଚାନ୍ଦିନୀ।
ଏ ତମକୁ ଦେଖୁ ଦେଖୁ ଜାଣି ଯାଇଛି ତମେ ହିଁ ଚାନ୍ଦିନୀ।
ମାନେ?
କାରଣ ତମ ବ୍ୟତୀତ ଚାନ୍ଦିନୀ କେହି ଏଠି ହେଇ ବି ପାରିବେନି।
ହେଲେ ଆପଣ ମୋ ପାଖକୁ କାହିଁକି ଆସୁଛନ୍ତି? ମୋ ପାଖରେ କାମ କଣ?
କାମ ନଥାଇ କେହି ଗୋଟେ ରଙ୍ଗମହଲ ଭିତରକୁ ଆସିବାକୁ ଇଚ୍ଛା କରେ ଯେ ମୁଁ ଇଚ୍ଛା ପ୍ରକାଶ କରିଥାନ୍ତି।
ହେଲେ ତମେ ତ ଜଣେ ଯୁବତୀ ନାରୀ।
କାଇଁ, ତମ ପାଖକୁ କେବଳ ପୁରୁଷମାନେ ଆସନ୍ତି, ନାରୀମାନେ ଆସନ୍ତିନି?
ନାରୀମାନେ ଏଠିକି ଆସିବା ପାଇଁ ଆବଶ୍ୟକତା ମନେ କରନ୍ତି।
ମୋର କିନ୍ତୁ ଆବଶ୍ୟକତା ଅଛି।
ତାମାନେ ତମେ କଣ ତମ ନିଜକୁ?
ନାଇଁ ନାଇଁ, ମୋ ଦେହର କ୍ଷୁଧା ମେଣ୍ଟେଇବା ପାଇଁ ମୁଁ ଏଠିକି ଆସିନି।
ତାହେଲେ ଏଠି କଣ ପାଇଁ ଆସିଛ ତମେ?
ସମ୍ପର୍କ ସ୍ଥାପନା କରିବାକୁ।
କି ସମ୍ପର୍କ?
ବନ୍ଧୁତାର ସମ୍ପର୍କ, ଯୋଉ ସମ୍ପର୍କକୁ ନେଇ ମୁଁ ତମ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛି।
ହେଲେ ମୋ ବିଷୟରେ ମୁଁ ତମକୁ କହିବି କାହିଁକି?
ଜାଣିଲେ କ୍ଷତି ହବନି, ବରଂ ଲାଭ ହବ।
ଠିକ ଅଛି, ତାହେଲେ କଣ ଜାଣିବା ପାଇଁ ଚାହୁଁଛ ପଚାର।
ଶୁଣିଛି ଏ ରୂପମହଲର ରୂପକୁମାରୀ ମାନେ ପୁରୁଷମାନଙ୍କୁ ଆକୃଷ୍ଟ କରି, କିମିଆ କରି, ସାନ୍ନିଧ୍ୟ ଦେଇ ଅର୍ଥ ରୋଜଗାର କରନ୍ତି।
ହଁ, ଠିକ ଶୁଣିଛ ତମେ।
କିନ୍ତୁ ଏବେ ଶୁଣୁଛି ପ୍ରେମ, ଭଲ ପାଇବା, ହୃଦୟର ଆଦାନ ପ୍ରଦାନ ଆଉ କେହି ଜଣେ ରୂପକୁମାରୀ ଶଙ୍ଖା ସିନ୍ଦୁର ପିନ୍ଧି ମାତୃତ୍ୱ ଲାଭ କରିବା ପାଇଁ ଯାଉଛନ୍ତି।
ହେଲେ ଏସବୁ କଥା ତମେ ଜାଣିଲ କେମିତି?
କେମିତି ଜାଣିଲି, କଣ ଜାଣିଲି, ଏସବୁ ଜାଣିବା ଦରକାର ନାହିଁ। ମତେ ଖାଲି କୁହ, ଏସବୁ ମିଛ କି ସତ?
ସତ।
ତାହେଲେ କୁହ, ସେ ରୂପକୁମାରୀ ଜଣକ କିଏ ଆଉ ତା ମନ ହୃଦୟର ନାୟକ ଜଣକ କିଏ?
ସେ ରୂପକୁମାରୀ ଜଣକ ହଉଛି ମୁଁ। ଆମ ମନ ହୃଦୟର ନାୟକ ଜଣକ ତରୁଣ ଛୋଟରାୟ।
ସତରେ କଣ ତରୁଣ ବାବୁକୁ ତମେ ଏତେ ଭଲ ପାଅ?
ବହୁତ ଭଲ ପାଏ ମୁଁ ତାଙ୍କୁ, ବହୁତ ଭଲ ପାଏ। ଆଉ ଏତେ ଭଲ ପାଏ ଯେ ତାର ହିସାବ କରି ମୁଁ ଆପଣଙ୍କୁ ଦେଇପାରିବି। କିନ୍ତୁ ଏ ବ୍ୟସ୍ତ ଜୀବନରେ ସିଏ ହଉଛନ୍ତି ମୋ ପାଇଁ ମାତ୍ର ଏକମାତ୍ର ଯୁବକ। ତାଙ୍କ ବଳିଷ୍ଠ ବାହୁବନ୍ଧନ ଭିତରେ ମୁଁ ମୋ ନିଜ ପାଇଁ ଗୋଟେ ସ୍ୱପ୍ନର ଛୋଟ ଘରଟିଏ ତିଆରି କରିସାରିଛି।
ତମ ସ୍ୱପ୍ନକୁ ସାକାର କରିବା ପାଇଁ ସେ କିଛି ଆଶା ପ୍ରତିଶ୍ରୁତି ନିଶ୍ଚୟ ଦେଇଥିବେ।
ସାମ୍ନାସାମ୍ନି ମୁହଁ ସୁଦ୍ଧା ନ ଦେଇଥିଲେ ମଧ୍ୟ ମୋ ଜୀବନରେ ଶଙ୍ଖା ସିନ୍ଦୁର ସୌଭାଗ୍ୟ ଅଛି ବୋଲି ବାରମ୍ବାର ମତେ କହିଛନ୍ତି।
ମାତୃତ୍ୱ ଲାଭ କରିବା ଏ ତ ନାରୀ ଜୀବନର ସାର୍ଥକତା।
ତାହେଲେ ମୋ ଆଶା କଣ ପୂରଣ ହବନି?
ସେ କଥା ମୁଁ କେମିତି କହିବି? ହେଲେ ତମ ଆଶା ପୂରଣ ହଉ ଏ କଥା ଜଗନ୍ନାଥଙ୍କ ପାଖରେ ନିଶ୍ଚୟ ପ୍ରାର୍ଥନା କରିବି। ତମେ ଶଙ୍ଖା ସିନ୍ଦୁର ପିନ୍ଧି ତମ ଗର୍ଭରେ ଥିବା ସନ୍ତାନକୁ ପିତୃ ପରିଚୟ ଦେଇ ତମେ ବାରବଧୂରୁ କୁଳବଧୂ ହୁଅ, ଏ କଥା ଜଗନ୍ନାଥଙ୍କ ପାଖରେ ମୁଁ ନିଶ୍ଚୟ ପ୍ରାର୍ଥନା କରିବି।
ହେଲେ ଭଉଣୀ, ମୋ ପାଇଁ ତମ ମନରେ ଏତେ ଦୟା କାହିଁକି? ମୋ ପାଇଁ ତମେ ଏତେ ସବୁ କାର୍ଯ୍ୟ କରିବ କାହିଁକି?
ଦରଦ ଆସିବା ସ୍ୱାଭାବିକ, କାହିଁକି ନା ଟାଣି ହେଇ ଏତେ ବାଟ ଚାଲି ଆସିଛି ଯେତେବେଳେ, ତ ମୋ ପ୍ରତି ତ ମୋର କିଛି କର୍ତ୍ତବ୍ୟ ଅଛି ନା।
ଚିହ୍ନା ଜଣା ନଥିଲେ ବି କେଇଟା ମୁହୂର୍ତ୍ତ ପରେ ମତେ ଯେମିତି ଲାଗୁଛି ତମେ ମୋର ଅତି ଆପଣା। ସତ କହୁଛି ଭଉଣୀ, ତମ ମୁହଁରୁ ଏ ମିଠା ପଦେ କଥା ଶୁଣି ସାରିଲା ପରେ ମତେ ଯେମିତି ଲାଗୁଛି ତମେ ହିଁ ହଉଛ ମୋର ଏକମାତ୍ର ନିଜର। ମତେ ବିଶ୍ୱାସ କର, ତମ ଛଡା ଅନ୍ୟ କୌଣସି ନାରୀ ପାଖରୁ ଏମିତି ମିଠା କଥା କେବେ ବି ମୁଁ ଶୁଣି ନଥିଲି, କି ଆନ୍ତରିକତା କେବେ ଅନୁଭବ ବି କରିନଥିଲି।
ମତେ ବି ସେମିତି ଲାଗୁଛି। କେମିତି ନ ଲାଗିବ କୁହ? ଆମ ଦି ଜଣଙ୍କ ସ୍ୱରଲେଖା ଦୁଇଟା ହେଲେ ବି ଗତିପଥ ଗୋଟାଏ ଆଡକୁ ନା।
ହେଲେ ଭଉଣୀ, ତମେ କଣ କହୁଛ ମୁଁ କିଛି ବୁଝିପାରିଲିନି ଭଉଣୀ।
ସେ ବିଷୟରେ ଜାଣିବା କିଛି ଦରକାର ନାହିଁ, କିଛି ଦରକାର ନାହିଁ ତମର।
ଯେତେ ଯାହାହେଲେ ବି ତମ ବିଷୟରେ ଜାଣିବା ମୋର ଦରକାର ନା ନାହିଁ? ମାନେ ତମ ଘର, ତମେ କାହା ଝିଅ, କୋଉଠୁ ଆସିଛ, କଣ କରୁଛ, ଇତ୍ୟାଦି ଇତ୍ୟାଦି।
ସେ କଥା ପରେ ବୁଝିଲେ ଚଳିବନି? ଏବେ କିଛି ଜାଣିବା ବି ଦରକାର ନାହିଁ।
ନାଇଁ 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 ନାଇଁ, ତମ ବିଷୟରେ ମୁଁ ନିହାତି ଜାଣିବା ଦରକାର ନା ନାହିଁ?
ତାହେଲେ ଶୁଣ, ଯୋଉ ମନ୍ଦିରର ପ୍ରେମିକା ସାଜି ତମେ ପୂଜାରିଣୀ ହବାକୁ ଯାଉଛ, ମୁଁ ହଉଛି ସେଇ ମନ୍ଦିରର ପ୍ରତିଦ୍ୱନ୍ଦ୍ୱୀ।
ଭଉଣୀ, ତମେ ଏମିତି ସବୁ କଣ କହିଯାଉଛ? ସତ କୁହ, କିଏ ତମେ?
ତମେ ରୂପକୁମାରୀ, ମୁଁ ରାଜକୁମାରୀ। ତମେ ପ୍ରେମ ବିନିମୟରେ ଦେହକୁ ଚାହୁଁଛ, ମୁଁ ଦେହ ବିନିମୟରେ ପ୍ରେମକୁ ଚାହୁଁଛି। ତମେ ପ୍ରେମ କରି ପ୍ରେମିକା ହେଇସାରିଛ, ମୁଁ ହଉଛି ତା ମନ ହୃଦୟର ନାୟିକା।
ତା ମାନେ ତମେ?
ହଁ, ମୁଁ ତରୁଣ ବାବୁଙ୍କ ସହିତ ଏକ ପ୍ରକାର ମୋର ବାହାଘର ସ୍ଥିର ହେଇସାରିଛି। ଦେଖାଯାଉ ଏ ମିଳନର ମହାସମରରେ କିଏ ପିନ୍ଧୁଛି ଶଙ୍ଖା ସିନ୍ଦୁର ଆଉ କାହାର ଭାଙ୍ଗି ଯାଉଛି ସପନ।
ଜଣେ ତ ଏଠି ରୂପକୁମାରୀ, ଆଉ ଜଣେ ରାଜକୁମାରୀ। ନୂଆ ସପନର ସେତୁ ବନ୍ଧ ଦୁହେଁ ତ ଦେଲେ ଗଢ଼ି। ଜଣେ ତ ଏଠି ରୂପକୁମାରୀ, ଆଉ ଜଣେ ରାଜକୁମାରୀ। ନୂଆ ସପନର ସେତୁ ବନ୍ଧ ଦୁହେଁ ତ ଦେଲେ ଗଢ଼ି। କିଏ ସେ ପିନ୍ଧିବ ଶୁଭ ସିନ୍ଦୁର, ଭାଙ୍ଗିବ କାହାର ସପନ ମନ୍ଦିର। ସମୟ ଜଣେ ପାଇଁ ଦିଏ ସାଜେ ଫୁଲ ସବାରି। ସେ ରୂପ ରାଇଜର ରାଜକୁମାରୀ, ସେ ରୂପ ରାଇଜର ରାଜକୁମାରୀ, ସେ